ହ୍ୟାଲୋ ଶ୍ରୋତାବନ୍ଧୁ।
ନମସ୍କାର, ହ୍ୟାଲୋ ଶ୍ରୋତା ବନ୍ଧୁର ଆଉ ଏକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରୋଜି। ଆଜି ଆମ ସହିତ ଆଉ ଜଣେ ରେଡ଼ିଓ ପ୍ରେମୀ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ଢେର ସାରା କଥାବାର୍ତ୍ତା କରିବା ଆଉ ଜାଣିବା ରେଡ଼ିଓକୁ ସେ କେତେ ମାତ୍ରାରେ ଭଲ ପାଆନ୍ତି।
ହ୍ୟାଲୋ ଶ୍ରୋତାବନ୍ଧୁ।
ନମସ୍କାର ମ୍ୟାଡାମ। ଆମେ ରେଡ଼ିଓ ବିଷୟରେ, ଆପଣଙ୍କ ବିଷୟରେ କିଛି ଜାଣିବା ପୂର୍ବରୁ ଆମେ ଆପଣଙ୍କ ପରିଚୟ ପ୍ରଥମେ ଜାଣିବାକୁ ଚାହିଁବୁ, ଆଉ ଘର କୋଉଠି, ଆପଣ କଣ କରନ୍ତି, ଘରେ ଆଉ କିଏ କିଏ ଅଛନ୍ତି ସେ ବିଷୟରେ କହିବେ।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ନମସ୍କାର। ଆଉ ମୁଁ ପ୍ରଭା, ଯାଜପୁର ବରୀରୁ। ଆପଣ ମଧ୍ୟ ଏତେ ସାରା ଯେତେ ମତେ କହିଥିଲେ, ମୁଁ ଗୋଟେ ଗୋଟେ ଇଣ୍ଟ୍ରୋଡକ୍ସନ ନିହାତି ଭାବରେ ଦେଇଦେବି। ଘରେ ସମସ୍ତେ ତ ବହୁତ ଭଲ ଅଛନ୍ତି। ଯେହେତୁ ଏବେ ମୋର ନୂଆ ନୂଆ ବାହାଘର ହେଇଯାଇଛି, ମୁଁ ଶାଶୁ ଘରେ ଅଛି। ଆଉ ଯେତେବେଳେ ଯୋଉଠି ଯୋଉ ପରିସ୍ଥିତିରେ ମୁଁ ଥାଏ ନା କାହିଁକି, ସାଂସାରିକ ଜୀବନ ଯେମିତି ମୋର ଗୋଟେ ପାର୍ଟ ଏବେ, ତ ରେଡିଓ ମୋର ସେମିତି ଗୋଟେ ପାର୍ଟ। ତ ମୁଁ ତା ବିନା ବିଲକୁଲ ବି ବଞ୍ଚି ପାରିବିନି। I love radio.
ଆରେ ବା, ଆପଣଙ୍କର ରିସେଣ୍ଟଲି ମ୍ୟାରେଜ ହେଇଛି, ତେଣୁ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ। ଆଶା କରୁଛି ଆପଣ ଏବେ ନିଶ୍ଚୟ ଭଲରେ ଥିବେ। ଶାଶୁ ଘରେ ଯେତିକି ପୂର୍ବରୁ ଯେତିକି ରେଡ଼ିଓ ଭଲ ପାଆନ୍ତି, ଏବେ ବି ସେତେ ମାତ୍ରାରେ ରେଡ଼ିଓ ଭଲ ପାଉଛନ୍ତି। ଏମିତି ରେଡ଼ିଓ ଶୁଣୁଥାନ୍ତୁ। ତେବେ ଆପଣ ରେଡ଼ିଓକୁ କେବେଠାରୁ ଶୁଣିବାକୁ ଆରମ୍ଭ କଲେଣି?
ପ୍ରଥମେ ତ ମତେ କଂଗ୍ରାଚୁଲେସନ କହିଥିବାରୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ରେଡିଓ ମୋର ମିନିମମ୍ ହେଇଗଲାଣି କି ମୁଁ ଆକାଶବାଣୀ କଟକ କେନ୍ଦ୍ର ତ ମାନେ ବହୁତ 7-8 ବର୍ଷ ଦିନରୁ ମୁଁ ଶୁଣୁଥିଲି। ଆଉ ସେତେବେଳେ ଟିକେ ଏତେ ସୁବିଧା ହେଇପାରୁନଥିଲା କି ଯେହେତୁ ଆମେ ରେଡିଓରେ ଶୁଣୁଥିଲୁ, ବାକି ଜାଗାରେ ଶୁଣି ପାରୁନଥିଲୁ। ଏବେ ଯେହେତୁ ଆପ୍ ସିଷ୍ଟମ ହେଇଗଲାଣି, ନିହାତି ଭାବରେ ସେଟା ଯେତେବେଳେ ଯୋଉ ପରିସ୍ଥିତିରେ ମୁଁ ଥାଏ ନା କାହିଁକି, ମୁଁ ରେଡିଓକୁ ଶୁଣିବା ପାଇଁ ଚେଷ୍ଟା କରେ ଆଉ ଶୁଣେ ମଧ୍ୟ।
ବଢିଆ। ତେବେ ଯେହେତୁ ଏବେ ସବୁ ଅନଲାଇନ ପ୍ଲାଟଫର୍ମ ସବୁ ଡେଭଲପ ହେଲାଣି, ମୋବାଇଲ ଆପ୍ ସବୁ ୟୁଜ୍ ହଉଛି, ଯେତେବେଳେ ଆପଣ ଯୋଉଠି ଏକ୍ସାମ୍ପଲ ଆମେ ମନେକର ୟୁଟ୍ୟୁବ ନେବା, ୟୁଟ୍ୟୁବରେ ଆପଣ ଯଦି ଚାହିଁବେ ୟୁଟ୍ୟୁବରେ ଗୀତ ଶୁଣିବା ସହିତ ଦେଖିପାରିବେ। ତେବେ ଏଇ ଯୋଉ ଡେଭଲପ ହଉଛି ଧୀରେ ଧୀରେ, ଏଇ ସମୟରେ ଆପଣ ରେଡ଼ିଓକୁ ଭଲ ପାଇବା ଆ ପଛରେ କଣ କାରଣ କିଛି ରହିଛି?
ନା, ନିହାତି ଭାବରେ ଦେଖନ୍ତୁ, ପ୍ରତ୍ୟେକଟି ଜିନିଷ ତାର ମାନେ ତାର ସୁନ୍ଦରତା ନିହାତି ଭାବେ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ତ ଯେତେବେଳେ ମତେ ପଚାରିଲେ ୟୁଟ୍ୟୁବରେ ଆମେ ଦେଖନ୍ତି ବା ଶୁଣନ୍ତି, ସେଇଟା ସେ ହଉଛି ତାର ଗୋଟେ ସେ ସିଷ୍ଟମ ଅଲଗା ମାଧ୍ୟମ। କିନ୍ତୁ ରେଡିଓ ଗୋଟେ ଏମିତି ମାଧ୍ୟମ, ଯେତିକି ମୁଁ ବୁଝେ, ରେଡିଓରେ ଆମେ କାହାକୁ ଦେଖି ପାରନ୍ତିନି, କିନ୍ତୁ ଯୋଉମାନେ କଥା ହୁଅନ୍ତି ତାଙ୍କ କଥା ଭିତରେ ଏତେ ଯାଦୁ ଥାଏ ଯେ ଏତେ ଆମକୁ ଭଲ ଲାଗେ, ତାର ସିଏ ଆମକୁ ଏତେ ମୋଟିଭେଟ କରନ୍ତି ଯେ ଆମେ ଦେଖିପାରନ୍ତିନି କିନ୍ତୁ ହୃଦୟକୁ ଛୁଇଁ ଯାଆନ୍ତି ସେ ଆମର, ଆଉ ଆମେ ତାଙ୍କର। ତ ଇଚ୍ଛା ହୁଏ ସବୁବେଳେ ହିଁ ଆମେ ତାଙ୍କୁ ଶୁଣିବୁ ଆଉ ସିଏ ଆମକୁ ଶୁଣିବେ। ଆଉ କଣ କହିବି, ରେଡିଓ ଏମିତି ଗୋଟେ ମାଧ୍ୟମ ଯେମିତି ମାନେ ବାତ୍ୟା ହଉ, ବନ୍ୟା ହଉ, ଯାହା ବି ହଉ ନା, ଯେତେବେଳେ ବି ଶୁଣିବାକୁ ଚାହିଁବେ ତ ସେ ସବୁବେଳେ ହୃଦୟରେ ବନ୍ଧା ହେଇକି ଥିବ।
ବଢିଆ, ରେଡିଓ ସହିତ ଗୋଟେ ନିଆରା ସମ୍ପର୍କ, ଯୋଉଟା କି କହିଲେ ରେଡିଓରେ ଦେଖା ନ ହେଇଯାଉ ପଛକେ, କିନ୍ତୁ ଯୋଉ କହିବାଟା ସେ ଏତେ ସୁନ୍ଦର ଭାବରେ କୁହନ୍ତି, ଇଣ୍ଟରାକ୍ଟ କରିପାରନ୍ତି ତାକୁ, ସେଟା ଆମେ ଯିଏ ଶ୍ରୋତା ବନ୍ଧୁ ସେଟାକୁ ଫିଲ୍ କରିପାରନ୍ତି। ବହୁତ ବଢିଆ କଥା। ତେବେ ଆପଣ ଯେମିତି କହିଲେ ରେଡିଓକୁ ବହୁତ ଦିନ ହେଲା ଶୁଣିଲେଣି, ସେମିତି ରେଡିଓ ସହିତ ଯେହେତୁ ଆପଣ ଏତେ ଦିନ ହେଲା ସମ୍ପର୍କ ସ୍ଥାପନ କଲେଣି, ତେବେ ରେଡିଓ ସହିତ ଆପଣଙ୍କର କଣ କିଛି ଏମିତି ନିଆରା ଖାସ ଅନୁଭୂତି ଅଛି ଯୋଉଟା କି ଶ୍ରୋତାଙ୍କୁ ଶୁଣେଇବାକୁ ଚାହିଁବେ?
ନିଶ୍ଚିତ ଭାବେ ରେଡିଓକୁ ତ ମୁଁ ବହୁତ ଭଲ ପାଏ। ସବୁବେଳେ ଭାବେ କି ରେଡିଓ ସହିତ ହିଁ ମୋର ଲଭ୍ ହୁଏ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକଟି ମାନେ କଣ କହିବି, ଯେତେ ଥର ମୁଁ ନିଶ୍ୱାସ ନିଏ ତ ସେଇଟା ମୁଁ ରେଡିଓ ପାଇଁ ବୋଧେ ନୁହେଁ। ତ ନିହାତି ଭାବେ ତାର ଶୀର୍ଷକ ହଉଛି ତୁ ମୋ ଆରମ୍ଭ ତୁ ମୋ ଶେଷ। ରେଡିଓ ରେଡିଓ, ତୁ ଜାଣିଛୁ ନା ମୁଁ ତୋ ପାଇଁ ସବୁବେଳେ ରେଡି। କାହିଁକି କହିଲୁ? ଆରେ ମୋ ଦେହଟା ସିନା ଏଠି, ହେଲେ ତୁ ପା ମୋ ଜୀବନ। ମୁଁ ତୋ ପାଖରେ ସବୁବେଳେ ଏମିତି ଗୋଟେ ଫୁଲ ଆଉ ପ୍ରେମିକା ଭଳିଆ ହେଇକି ରହିବାକୁ ଚାହେଁ। ମୁଁ ବସିଲେ, ଖାଇଲେ, ଶୋଇଲେ, ହସିଲେ ସବୁବେଳେ ଖାଲି ତୁ ହିଁ ତୁ। ମତେ ଲାଗୁଛି ତୋ ସହ କାହିଁ କେବେଠାରୁ ମୋର ପ୍ରେମ ହେଇଯାଇଛି। ହେଇ ଦେଖ, ମୁଁ ତୋତେ ଏତେ କଥା କହି ଚାଲିଛି ଆଉ ତୁ ଖାଲି ମତେ ଏମିତି ମଟମଟ କରି ଚାହିଁଛୁ। ହଁ, ତୁ ବି ମତେ କେତେ ଥର କହିଛୁ, ଯେତେବେଳେ ମୁଁ କଥା କହୁଥିବି ତୁ ସେମିତି ଚୁପଚାପ ଶୁଣୁଥିବୁ, କାହିଁକି ନା ତୋ ଆଖିର ପଲକ ପୁରା ମୋ ଛଡା ଆଉ କିଛି ବି ଚାହେଁନି। I love, seriously I love you. ତୁ ମତେ ସବୁବେଳେ ଏମିତି ଦେଖୁଥା, ମୁଁ ତୋ ପାଖକୁ ନେଇକି ଏମିତି କେତେ କଥା କହିପାରୁଥାଏ। ତୋ ବିନା ମୋର ଦିନ ହିଁ କଟେନି। Seriously I love radio.
ଆରେ ବାଃ, ବଢିଆ। ସତେ ଯେମିତି ଗୋଟେ ଆମେ ଯେମିତି ବେଷ୍ଟ ଫ୍ରେଣ୍ଡ ମାନଙ୍କ ପାଖରେ କଥା ସେୟାର କରନ୍ତି, ଗୋଟେ ଖାସ ଅନ୍ତରଙ୍ଗ ଲୋକ ପାଖରେ ନିଜର ମନ କଥାକୁ ବ୍ୟକ୍ତ କରନ୍ତି, ସେଇଭଳି ସୁନ୍ଦର ଭାବରେ ଆପଣ ରେଡ଼ିଓ ସହିତ ଆପଣଙ୍କର ବାର୍ତ୍ତାଳାପକୁ ଏମିତି ଗୋଟେ କବିତା ମାଧ୍ୟମରେ କହିଲେ, ଖୁସି ଲାଗିଲା। ତେବେ ରେଡ଼ିଓ ଶୁଣିବା ବ୍ୟତୀତ ଆପଣ ଆଉ କଣ କଣ ସବୁ କରିବାକୁ ଭଲ ପାଆନ୍ତି?
ନିହାତି ଭାବେ ଯେମିତିକି ଏଇ ଯୋଉ ଲେଖାଟି ମୁଁ ଶୁଣେଇଲି ରେଡ଼ିଓ ପାଇଁ, ତ ନିହାତି ଭାବେ ଆକାଶବାଣୀରେ ଯେହେତୁ ମୁଁ ବହୁତ ଦିନର ଶ୍ରୋତା, ତ ତାପରେ ଶ୍ରୋତା ହେବା ସହିତ ମୁଁ ଚେଷ୍ଟା କରେ କି ଅନ୍ୟମାନଙ୍କୁ କିଛି କିଛି ଶୁଣେଇବା ପାଇଁ। ତ ସେଥିପାଇଁ ମୁଁ ରେଡ଼ିଓରେ ବହୁତ ଗୁଡ଼େ ନାଟକରେ ଭଏସ୍ ଦେଇଛି, ନିଜେ ଷ୍ଟୋରି ବି ଲେଖିଛି, ନିଜେ କବିତା ଲେଖିଛି। ଆଉ ବାକି କଣ, ରେଡ଼ିଓକୁ ସବୁବେଳେ ହିଁ ମୁଁ ଭିତରେ ହଜେଇ ଦେବାକୁ ଚାହେଁ, ଆଉ ମୋ ଭିତରେ ସିଏ ଆଉ ମୁଁ ତା ଭିତରେ ସବୁବେଳେ ଆମେ ଦି ଜଣ ଦି ଜଣଙ୍କ ସହିତ ହଜିଯିବାକୁ ଚାହେଁ।
ବଢିଆ। ତେବେ ରେଡ଼ିଓ ପ୍ରେମୀ, ରେଡ଼ିଓ କୁ ଭଲ ପାଉଥିବା ମଣିଷଟିଏ ଆପଣ। ତେବେ ଯୋଉ ଏବେ ଯେମିତି ଧୀରେ ଧୀରେ ଆମର ସମାଜରେ ପରିବର୍ତ୍ତନ ଆସୁଛି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଆସୁଛି, ସମସ୍ୟା ଦେଖାଦେଇଛି, ଏଥିରେ ରେଡ଼ିଓର ଭୂମିକା କଣ? ରେଡ଼ିଓ କୁ ପରିବର୍ତ୍ତନରେ କିଛି ଚେଞ୍ଜ କରିବା ପାଇଁ ରେଡ଼ିଓରେ କଣ ରହୁଛି ଭୂମିକା?
ନିଶ୍ଚିତ ଭାବରେ ମୋ ମତରେ ପରିବର୍ତ୍ତନ ହଉଛି ନିଶ୍ଚିତ ଭାବରେ ଗୋଟେ ହେଇଛି, ତ ସେଇଟା ହଉଛି ଆମର ମାନସିକତା, ତ ଆମ ଚିନ୍ତାଧାରାକୁ ଆମେ କେତେ ଭାବେ ସୁଦୃଢ କରିବା। ଏମିତି ବି ଲୋକ ଅଛନ୍ତି, ଆରେ ତୁ ରେଡ଼ିଓ ଶୁଣୁଛୁ, କିଏ ରେଡ଼ିଓ ଶୁଣୁଛି? କିନ୍ତୁ ଯେମିତି କଣ ଓଡ଼ିଆରେ ଗୋଟେ କଥା ଅଛି, ଅଙ୍ଗୁର ଖାଇ ନ ପାରିଲେ ଖଟା, ତ ସମସ୍ତେ ତ ତାର ମଜାଟା ପାଇବେନି ନା। ତ ଯିଏ ଶୁଣିଛି ନିହାତି ଭାବେ ସିଏ ତାର ମଜା ଜାଣିଛି। ଆଉ ରେଡ଼ିଓ ତାର ପ୍ରଚାର ପ୍ରସାର ସିଏ ସବୁବେଳେ ହିଁ ଚାଲିଛି। ଆମେ ଆମ ମାନସିକତାକୁ ଯଦି ଟିକେ ଚେଞ୍ଜ କରିଦବା ନା, ଆମକୁ ବି ସେ ସବୁବେଳେ ସୁନ୍ଦର ଲାଗିବ। ଯୋଉମାନଙ୍କ ମନରେ ଏମିତି ଧାରଣା ଅଛି ନା, ତ ସେଇ ସବୁ ଧାରଣା ସବୁବେଳେ ସର୍ଟ ଆଉଟ୍ ହେଇଯିବ। ଆଉ ଯେମିତି କି ସବୁବେଳେ ଥିଲା ସେଇ ଜିନିଷଟା ସମସ୍ତଙ୍କ ହୃଦୟରେ ସେ ରାଜ କରୁଥିଲା, ଆଗକୁ ମଧ୍ୟ ସେ ସେମିତି ରାଜ କରିବ। ଆର ପରିବର୍ତ୍ତନ କିଛି ବି ହେଇନି।
ଠିକ, ରେଡ଼ିଓ ଏମିତି ସମସ୍ତଙ୍କ ମନରେ ରାଜ କରିଥାଉ। ଆମେ ବି ସମସ୍ତେ ଆଶା କରିବା ପୂର୍ବ ଭଳି ରେଡ଼ିଓର ସ୍ଥିତି ପୁଣି ଫେରିଆସୁ। ତେବେ ରେଡ଼ିଓ ଏତେ ଦିନ ହେଲା ଆପଣ ଶୁଣିଲେଣି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆପଣ ଭଏସ ଦେଇଛନ୍ତି, ନିଜେ ଷ୍ଟୋରି ଲେଖୁଛନ୍ତି। ସୋ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କଣ? ଯେହେତୁ ଏତେ ଦିନ ହେଲା ରେଡ଼ିଓ ସହିତ ସମ୍ପର୍କ ଆପଣଙ୍କର ରହିଛି, ତେବେ ରେଡ଼ିଓରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କଣ?
ମତେ ନିହାତି ଭାବରେ ଯେତେବେଳେ ଗୋଟେ ଗୋଟେ ବଡ ବଡ ଲୋକଙ୍କର ଇଣ୍ଟରଭ୍ୟୁ ଯାଇଥାଏ, ତ ମତେ ସେତେବେଳେ ତାଙ୍କର ଜାଣିବା କଥା ନ ଜାଣିବା କଥା ଯେତେବେଳେ ମୁଁ ଶୁଣେ, ଆଉ ମତେ ବହୁତ ଭଲ ଲାଗେ। ତାଙ୍କଠୁ ମତେ କିଛି ଶିଖିବା ପାଇଁ ମିଳୁଛି। କୌଣସି ଶିକ୍ଷଣୀୟ ପ୍ରୋଗ୍ରାମ, ଏମିତିକି ଆପଣ ନାରୀ ମହଲ କଥା କୁହନ୍ତୁ, ଚମ୍ପକମାଳାରେ ବିଭିନ୍ନ ମାନେ କଥା ସମସ୍ତଙ୍କର ମନର କଥାକୁ ସେୟାର କରନ୍ତି। ଆଉ ଏବେ ତ ବାକି ସମସ୍ତଙ୍କର ପ୍ରାୟ ଇଣ୍ଟରଭ୍ୟୁ ଯାଉଛି, ଯୋଉମାନଙ୍କୁ ଆମେ ଜାଣିନାହାନ୍ତି, ତାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଜାଣିପାରୁନାହାନ୍ତି, ଯେତେବେଳେ ସେଇ ପ୍ରୋଗ୍ରାମ ଗୁଡା ହଉଛି। ଆଉ ଗୋଟେ ଜିନିଷ ହଉଛି କିଏ କେମିତି ମୋଟିଭେଟ କରୁଛି। ସମସ୍ତେ ସମସ୍ତଙ୍କ ପ୍ରୋଗ୍ରାମ ବି ଶୁଣନ୍ତି, କେହି କେହି ବି ଶୁଣନ୍ତିନି, କିନ୍ତୁ ସମସ୍ତଙ୍କ କଥାରେ ଏତେ ଯାଦୁ ଥାଏ। ତ ଯେମିତିକି ମତେ ଯେମିତିକି ପଚରାଯିବ ଯଦି ମୋର ପ୍ରିୟ, ନିହାତି ଭାବେ ମୁଁ ରେଡ଼ିଓ ଚକୋଲେଟକୁ ଯଦି ମୋ ଜୀବନ, ମାନେ ମୁଁ ଯୋଉଠି ଥିବି, ଯେତେ ମାନେ ଯଦି ମାନେ କଣ ଭୁଲି ବି ତ ନଥିବି, କୋଉ କାମରେ ବ୍ୟସ୍ତ ଥିବି, ସେଇ ଟାଇମଟା ହେଇଗଲେ ପର୍ଟିକୁଲାର, ତ ମୋ ମନରେ ଚାଲିଥିବ ଯେ ଏଇ ଟାଇମରେ ଏଇ ପ୍ରୋଗ୍ରାମଟା ଚାଲିଥିବ, ଆଉ ସେଇଠି କଣ ଟପିକ ଥିବ, ଆଜି କଣ କଣ କୋଉମାନେ କଥା ହେଲେ, କିଏ ଭଲ କଥା ହେଇପାରିଲେ କି ନାହିଁ, ଆଉ ଏମାନେ ତାଙ୍କୁ ସେତିକି ଭଲ ପାଇବା ଦେଇପାରିଲେ କି ନାହିଁ, ତ ମୋ ମନରେ ସବୁବେଳେ ହିଁ ଚାଲିଥାଏ ଅଲ୍ ଟାଇମ୍। ନିହାତି ଭାବେ ମୋର ଫେଭରାଇଟ୍ ଆରଜେ ଯଦି ଆପଣ ପଚାରନ୍ତି, ତଥାପି ମୁଁ କହିଦେବି ସବୁ ଆରଜେ ମୋର ପ୍ରିୟ। କାହିଁକି ନା ମୁଁ ସବୁବେଳେ କହେ ଦୁନିଆରେ ସବୁ ଆର୍ଟିଷ୍ଟ ମିଳିବେ, କିନ୍ତୁ ରେଡ଼ିଓ ଆର୍ଟିଷ୍ଟ ହେବା ବହୁତ ହିଁ କଷ୍ଟ। ଆଉ ସେତିକି ଯଦି ମାନେ ମା ସରସ୍ୱତୀଙ୍କର ଆଶୀର୍ବାଦ ଥିବ, ନିହାତି ଭାବେ ଜଣେ ରେଡ଼ିଓ ଆର୍ଟିଷ୍ଟ ହେଇପାରିବ। ଆଉ ମୁଁ ସେମିତି ବହୁତ ଜଣଙ୍କୁ ଭଲ ପାଏ, ବହୁତ ଜଣଙ୍କର ଫ୍ୟାନ୍ ମଧ୍ୟ ମୁଁ। ସେମିତି ମୋର ଫେଭରାଇଟ୍ ମାନେ ୱାନ୍ ରେଡ଼ିଓ ଚକୋଲେଟ୍ ନୀଲ ଭାଇ, ତ ଆରଜେ ନୀଲ ଭାଇ, ସବୁବେଳେ ମୁଁ କହେ କି ମୋ ନୀଲ ଭାଇ, ତାଙ୍କର ଯେକୌଣସି ବି ପ୍ରୋଗ୍ରାମ ଆସେ, ଏବେ ତ ଚାଲିଛି ହ୍ୟାଲୋ ମ୍ୟାଡ଼ାମ ଶୋ, ମୁଁ ଚେଷ୍ଟା କରେ ତାଙ୍କ ପ୍ରୋଗ୍ରାମ ସବୁବେଳେ ଶୁଣିବା ପାଇଁ। ଆଉ ନ ଶୁଣି ପାରିଲେ ମତେ ଲାଗେ କି ମୁଁ ଗୋଟେ କଣ ଆଜି ହଜେଇ ଦେଇଛି। Seriously, I love Radio Chocolate.
ବଢିଆ କଥା। ଯେମିତି ରେଡ଼ିଓ ପ୍ରେମୀ ମାନଙ୍କର ସତେ ଯେମିତି ରେଡ଼ିଓ ଟାଇମ୍ ହେଇଗଲେ, କୌଣସି ତାଙ୍କ ପ୍ରୋଗ୍ରାମର ଟାଇମ୍ ହେଇଗଲେ, ଯେମିତି ଆଲାରାମ ଟାଇପର, ସତର୍କ ଘଣ୍ଟା ଟାଇପର ମନକୁ ଆସୁଛି, ଆରେ ମୋର ଏଇ ଟାଇମ୍ ହେଇଗଲା, ଆଉ ମୁଁ ସେ କାର୍ଯ୍ୟକ୍ରମ ଦେଖିବି ମାନେ ଦେଖିବି, ଶୁଣିବି ମାନେ ଶୁଣିବି। ସେମିତି ଏବେ ଧୀରେ ଧୀରେ ଲୋକମାନଙ୍କର ଗୋଟେ ମାନସିକତା ଆସିଛି ଯେ ରେଡ଼ିଓକୁ ଲୋକମାନେ ଏତେ ଆଉ ଆଦର କରୁନାହାନ୍ତି, ଏତେ ପସନ୍ଦ କରୁନାହାନ୍ତି। ଯୁବପିଢ଼ି ମାନେ ସ୍ମାର୍ଟଫୋନ ହାତରେ ଧରିଲେ, ଏବେ ତାଙ୍କର ଯାହା ଇଚ୍ଛା ମୁତାବକ, ଚାହିଦା ମୁତାବକ ସେମାନେ ସର୍ଚ୍ଚ କଲେ ଆଉ ପାଇପାରିଲେ। ତେବେ ଏଥିରେ ଆପଣ କଣ କହିବାକୁ ଚାହୁଁଥିବେ ଯେ ରେଡ଼ିଓର ଲୋକପ୍ରିୟତା କମୁଛି ନା ବଢୁଛି?
ନାଇଁ, ସେଇଟା ମୁଁ ଯେମିତିକି ପୂର୍ବ ମାନେ ଇଏ କହିଲି କି ଯେମିତିକି ଆମ ମାନସିକତା, ଆମ ଚିନ୍ତାଧାରା, ତ ସେଇ ଜିନିଷଟା ସେଇଠି ଆମେ ରହିଯିବ। ଯେମିତି ଆମେ ଯାହାକୁ ଭାବିବା, ରେଡ଼ିଓର ଚାହିଦା କେବେ କମିନି। ମତେ ତ ଲାଗୁଛି ରେଡ଼ିଓ ଚାହିଦା ଆଗକୁ ଆଗକୁ ବଢି ଚାଲିଛି, ଆହୁରି ମଧ୍ୟ ବଢିବ। ଯେତିକି ଶ୍ରୋତା ଶୁଣୁଛନ୍ତି, ଏବେ ତ ଏତେ ମାତ୍ରାରେ ବଢିଗଲେଣି। ଆଗରୁ ଫୋନ ଯେତେବେଳେ ଲଗାଉଥିଲେ କୌଣସି ଫୋନ ଇନ୍ ପ୍ରୋଗ୍ରାମରେ ମାନେ ସଟାସଟ ଫୋନ ଲାଗି ଯାଉଥିଲା, ଏବେ ଫୋନ ଲାଗିବା ହିଁ କଷ୍ଟ। ତା ଅର୍ଥ ନିହାତି ଭାବେ ଶ୍ରୋତା ମାନେ ବଢିଛନ୍ତି ଆଉ ଲୋକଙ୍କର ଆଗ୍ରହ ସେତିକି ସୃଷ୍ଟି ହେଇଛି। ଆଉ ମତେ କାହିଁ ଲାଗୁନି ରେଡ଼ିଓର ମାନେ ଆଗ୍ରହ କମିଛି ବୋଲି। ନିହାତି ଭାବେ ସବୁବେଳେ ସମସ୍ତଙ୍କ ମନରେ ଜାଗି ରହିଛି ଆଉ ଏମିତି ରାଜ କରି ଚାଲିଛି।
ଠିକ ଏମିତି ରେଡ଼ିଓ ସବୁବେଳେ ସମସ୍ତଙ୍କ ମନରେ ରାଜ କରିଥାଉ। ତେବେ ରେଡ଼ିଓର ପ୍ରଚାର ପ୍ରସାର ପାଇଁ କଣ, ବର୍ତ୍ତମାନ ସମୟ ଯେହେତୁ ଡେଭଲପ ହେଲାଣି ସବୁ କିଛି ପ୍ଲାଟଫର୍ମ, ବିଭିନ୍ନ ପ୍ରକାର ପ୍ଲାଟଫର୍ମ ହଉଛି, ଅନଲାଇନ ପ୍ଲାଟଫର୍ମ, ସୋ ରେଡ଼ିଓର ପ୍ରଚାର ପ୍ରସାର ପାଇଁ କଣ ବର୍ତ୍ତମାନ ସମୟରେ କଣ ଆବଶ୍ୟକ? ଆମେ ମାନେ ଆମ ଦ୍ୱାରା ଆମେ ରେଡ଼ିଓର ପ୍ରଚାର ପ୍ରସାର ପାଇଁ କଣ କରିପାରିବା?
ଦେଖନ୍ତୁ, ଗୋଟେ ଜିନିଷ ହଉଛି, ଯୋଉ ଜିନିଷଟା ଭଲ ତାର କୌଣସି ପ୍ରଚାରର ଆବଶ୍ୟକତା ନାହିଁ। ଆମେ ଯଦି ଜାଣିଯିବା ଏଇ ଜିନିଷଟା ଭଲ, ତାକୁ ଭଲ ଜିନିଷ କରିବା ପାଇଁ ଚେଷ୍ଟା କରିବା। ଗୋଟେ ଭଲ ଆରଜେ, ଗୋଟେ ଭଲ ଶ୍ରୋତା, ସମସ୍ତଙ୍କ ସେଇ ଦି ଜଣଙ୍କ ଭିତରେ ଯଦି ବଣ୍ଡିଙ୍ଗ ଭଲ ରହିଲା ନା, ନିଶ୍ଚିତ ଭାବେ ଲୋକ ତାକୁ ଖୋଜି ଖୋଜି ଶୁଣିବେ, ଖୋଜି ଖୋଜି ଜାଣିବା ପାଇଁ ଚେଷ୍ଟା କରିବେ। କୌଣସି ଭଲ ଜିନିଷକୁ ପ୍ରଚାର କରିବା ବିଲକୁଲ ବି ଦରକାର ନାହିଁ, ଅଟୋମେଟିକାଲ ସେଟା ହୃଦୟରୁ ସୃଷ୍ଟି ହବ।
ଠିକ, ସମସ୍ତଙ୍କ ହୃଦୟରେ ଏମିତି ରେଡ଼ିଓ ଥାଉ, ସବୁ ରେଡ଼ିଓ ପ୍ରେମୀ ମାନେ ଏମିତି ଭଲରେ ରେଡ଼ିଓକୁ ଭଲ ପାଇବା ଦିଅନ୍ତୁ। ତେବେ ଏଇ ଯୋଉ ଆମର ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ହ୍ୟାଲୋ ଶ୍ରୋତାବନ୍ଧୁ, ଏ ବିଷୟରେ ଆପଣ କଣ କହିବାକୁ ଚାହିଁବେ?
ନିହାତି ଭାବେ ଏମିତି ମୋ ମନ କୋଉଠି ନା କୋଉଠି ଗୋଟେ କହୁଥିଲା କି ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମ ଏବେ ହେଇଛି, ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ଏତେ ସୁନ୍ଦର ପ୍ରୋଗ୍ରାମ କୋଉଠି ଲୁକାୟିତ ହେଇକି ଥିଲା। ଏଇଟା ନିହାତି ଭାବେ ଯୋଉ ହେଇଛି, ମତେ ତ ବହୁତ ଖୁସି ଲାଗୁଛି। ଯୋଉମାନଙ୍କ କଥା ଆମେ ଜାଣିବା ପାଇଁ ଚାହାନ୍ତି କିନ୍ତୁ ଜାଣି ପାରୁନଥିଲେ, ଏବେ ଆରାମସେ ଆମେ ତାଙ୍କ ବିଷୟରେ ଜାଣୁଛନ୍ତି, ତାଙ୍କ ଫ୍ୟାମିଲି ବିଷୟରେ ଜାଣୁଛନ୍ତି, ସେମାନେ କଣ କରୁଛନ୍ତି, ସେମାନେ ସବୁ ଏଭ୍ରିଥିଙ୍ଗ ସବୁ କଥା ଆମେ ଜାଣିପାରୁଛନ୍ତି। ଆଉ ବହୁତ ଖୁସି ଲାଗୁଛି କି ସେମାନେ ସେମାନଙ୍କର ମନ କଥା ବାଣ୍ଟି ପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି କି ଏମିତି ଗୋଟେ ପ୍ରୋଗ୍ରାମ ହେଇଛି ବୋଲି।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସୁନ୍ଦର ସୁନ୍ଦର ଶିକ୍ଷଣୀୟ କଥା କହିଲେ, ରେଡ଼ିଓ ସହିତ ଆପଣଙ୍କର ଅନୁଭୂତି କହିଲେ, ରେଡ଼ିଓକୁ ଆପଣ କେତେ ଭଲ ପାଆନ୍ତି ସେ ବିଷୟରେ କହିଲେ, ଆଉ ଆପଣଙ୍କର ଯେତେବେଳେ ନୂଆ ମ୍ୟାରେଜ ହେଇଛି, ଆପଣଙ୍କର ଯୋଉ ବ୍ୟସ୍ତବହୁଳ ସମୟ ଭିତରୁ ବାହାର କରିକି ଆମକୁ କିଛି ଦେଲେ, ବହୁତ ବହୁତ ଧନ୍ୟବାଦ ପ୍ରଭା ମ୍ୟାଡାମ। ଆଶା କରୁଛି ଆପଣ ଏମିତି ଖୁସିରେ ରୁହନ୍ତୁ, ରେଡ଼ିଓକୁ ଭଲ ପାଇବା ଦେଇଥାନ୍ତୁ। ନମସ୍କାର।
ନିହାତି ଭାବରେ ମତେ ବି ବହୁତ ଖୁସି ଲାଗିଲା କି ଏତେ ମାନେ ବ୍ୟସ୍ତତା ଭିତରେ ଯଦି ମୁଁ ଦିପଦ କହିପାରିଲି ମୋ ରେଡ଼ିଓ ବିଷୟରେ, ମୋ ଜାନ୍ ବିଷୟରେ, ୟାଠୁ ବଡ କଥା ମୋ ପାଇଁ କିଛି ନାହିଁ। ବହୁତ ବହୁତ ଧନ୍ୟବାଦ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।